କରିବା। ଚଳିତ ବର୍ଷ ଶିଳ୍ପ ଉତ୍ପାଦନ କ୍ଷେତ୍ରକୁ ମଜବୁତ କରିବା ପାଇଁ ସେମିକଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସକୁ ବିଶେଷ ପ୍ରୋତ୍ସାହନ ଦିଆଯାଇଛି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କୁ ସହଜ ଋଣ, ଶୀଘ୍ର ଅର୍ଥ ପ୍ରଦାନ ଓ ବୃତ୍ତିଗତ ସହଯୋଗ ଦେଇ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି ଓ ଗ୍ରାମୀଣ କ୍ଷେତ୍ରରେ ଚାଷ, ମାଛ ଚାଷ, ପଶୁପାଳନ, ହାଇ ଭ୍ୟାଲୁ କ୍ରପ୍ ଆଦିକୁ ପ୍ରୋତ୍ସାହନ ମାଧ୍ୟମରେ କୃଷକଙ୍କର ଆୟ ବୃଦ୍ଧି କରାଯିବ। ଏଥିସହ ରାସ୍ତା, ରେଳ, ବନ୍ଦର, ସହର ବିକାଶ ଓ ଶକ୍ତି କ୍ଷେତ୍ରରେ ବଡ଼ ପରିମାଣର ନିବେଶ କରାଯିବ। ଏହି ବଜେଟରେ ସ୍ୱାସ୍ଥ୍ୟ, ଶିକ୍ଷା, କୌଶଳ ବିକାଶ, ମହିଳା ସଶକ୍ତିକରଣ ଓ ଭିନ୍ନକ୍ଷମଙ୍କ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସଂକ୍ଷେପରେ କହିବାକୁ ଗଲେ, ଏହି ବଜେଟ ଏକ ବିକଶିତ ଭାରତ ଗଢ଼ିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ଆପଣମାନେ ସମସ୍ତେ ଗତକାଲିର ବଜେଟ ବିଷୟରେ ଆପଣମାନେ ସମସ୍ତେ ଅବଗତ ହେଇଛନ୍ତି। ତ ଏ ବଜେଟ ନିଶ୍ଚୟ ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯାଇଛି ଏବଂ ବିଶେଷ କରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ 2047ରେ ଆମ ଦେଶ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପୂରଣ କରିବ, ସେତେବେଳେ ଯେଉଁ ବିକଶିତ ଭାରତ ହେବ, ଏ ବିକଶିତ ଭାରତର ଭିଜନକୁ ଆଖି ଆଗରେ ରଖି ଏ ବଜେଟ ଗତକାଲି ଉପସ୍ଥାପନ ହେଇଛି। ନିଶ୍ଚୟ ଏଥିରେ ଆଣିବା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିଛନ୍ତି ଏବଂ ସେଥିରେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଭୋକେସନାଲ ଏଜୁକେସନ ହଉ କି ଡିଜିଟାଲ ଏଜୁକେସନ, ବୈଷୟିକ ଶିକ୍ଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ସେଥିରେ ବି ଲକ୍ଷ୍ୟ ଅଛି ଯେ ବିକଶିତ ଭାରତର ଲକ୍ଷ୍ୟ। ଆଉ ତାକୁ ଯଦି ପୂରଣ କରିବାକୁ ହେଲେ ଶିକ୍ଷାକୁ ଯେମିତି ଅଗ୍ରାଧିକାର ଦେଇ ପ୍ରତିଟି କ୍ଷେତ୍ରରେ କେମିତି କାର୍ଯ୍ୟ କରାଯିବ, ସେଥିପାଇଁ ବି ଅଛି। ନିଶ୍ଚୟ ମୋତେ ଲାଗୁଛି ଏଥିରେ ଶିକ୍ଷା କ୍ଷେତ୍ରରେ ବି ଆମେ ଏ ବଜେଟ୍ ଦ୍ୱାରା ନିଶ୍ଚୟ ଉପକୃତ ହେବୁ। ଆମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଆମେମାନେ ପହଞ୍ଚି ପାରିବୁ। ଅନ୍ୟାନ୍ୟ ପୁଣି ଆଦିବାସୀ ବ୍ୟାପାର ବିଭାଗର ଆଜି 15,461 421 କୋଟି ଟଙ୍କା ଆଜି ରହିଛି। ଆପଣମାନେ ଜାଣନ୍ତି, ବିଶେଷ କରି ଆଦିବାସୀ ବ୍ୟାପାର ଛାତ୍ରୀମାନେ ଅଧ୍ୟୟନ କରିବେ, ତାର ବିକାଶ ହେଇପାରିବ, ସେଥିପାଇଁ ବି। ଆଉ ବିଶେଷ କରି ଜୀବନ ଜୀବିକାର କଥା ବି ରହିଛି, ସେଥିରେ ବି ମାଇକ୍ରୋ ଏଣ୍ଟରପ୍ରେନିୟର ଏସବୁ କଥା ବି କେମିତି ସେମାନଙ୍କର ସେ ମାଧ୍ୟମରେ ସେମାନେ କେମିତି ଲଘୁ ଉଦ୍ୟୋଗୀ ବନିପାରିବେ, ଏସବୁ କଥା ବି ସେଥିରେ ରହିଛି। ତ ନିଶ୍ଚୟ ଏଥିରେ ଜନଜାତି ବର୍ଗର ବି ବିକାଶ ହେବ, ଯାହାଙ୍କର ବିନା ବିକାଶରେ ଦେଶର ଆମର ବିକଶିତ ଭାରତର ସ୍ୱପ୍ନ ବି ହୁଏତ ସାକାର ହେଇପାରି ନପାରେ। ସେଥିପାଇଁ ଏ ବିଭିନ୍ନ କ୍ଷେତ୍ରରେ ତାଙ୍କର ବିକାଶ ପାଇଁ ବି ଆର ବି ବ୍ୟବସ୍ଥା କରାଯାଇଛି। ତତ୍ସହିତ ସଂଖ୍ୟାଲଘୁ ବ୍ୟାପାର ଯେମିତି 3400 କୋଟି ଟଙ୍କା ଯେଉଁ କରାଯାଇଛି, ବିଶେଷ କରି ଏଥିରେ ସ୍କିଲ୍ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ସେମାନେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ତାଙ୍କୁ ଯଦି ଆମେ ତାଙ୍କ ଭିତରେ ଦକ୍ଷତା ବୃଦ୍ଧି କରାଇ ପାରିବା, ସେମାନେ ନିଶ୍ଚୟ ସେମାନେ ଭବିଷ୍ୟତରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ଆଗକୁ ବଢ଼ି। ଏଭଳି ଅନେକ କିଛି ପଦକ୍ଷେପ ନିଆଯାଇଛି। ତତ୍ସହିତ ଆପଣମାନେ ସମସ୍ତେ ଜାଣିବେ ଯେ ଏ ବଜେଟରେ ବିଶେଷ କରି ଆମର 7 ଗୋଟି ହାଇ ସ୍ପିଡ ରେଳ କରିଡରର ବ୍ୟବସ୍ଥା ଅଛି। ଏ ଦେଶର ବିକାଶରେ ସହାୟକ ହେବ। ତତ୍ସହିତ 5 ଗୋଟି ବିଶ୍ୱବିଦ୍ୟାଳୟ ଟାଉନସିପ୍ ପ୍ରତିଷ୍ଠା ଆ ପାଇଁ ଏ ବଜେଟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରର ଲୋକାଭିମୁଖୀ ବଜେଟକୁ ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ଏ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଏ ବିଷୟ ରଖିଲି। ମୋର ଆଶା ଅଛି ଯେ ଆପଣମାନେ ଆକୁ ବିସ୍ତୃତ ଭାବରେ, ମୁଁ କିଛି ଚୁମ୍ବକରେ ପଏଣ୍ଟ ଗୁଡ଼ାକ କିଛି କହିଲି, ଆପଣମାନେ ତାକୁ ଆହୁରି ଟିକେ ବିସ୍ତୃତ ଭାବରେ ତାକୁ କହିବେ।
ଏବଂ ନିଶ୍ଚୟ ସମସ୍ତେ ଯେତେବେଳେ ଏ ବିଷୟରେ ଅବଗତ ହେବେ, ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ଆଗାମୀ ଦିନରେ ସାଧିତ ହେଇପାରିବ। Thank you.
Land acquisition ହେଇନି, ଏ ନେଇକି ରେଳ ବଜେଟରେ ଆମେ ଆଶା ରଖୁଥିଲେ ଚାରିଟା ଜିଲ୍ଲାର ଲୋକ ବିଶେଷ କରି ରେଳ ବଜେଟରେ ସେମାନଙ୍କର କିଛି ଆସିବ ବୋଲି, କ'ଣ କହିବେ ସେ ନେଇକି?
ଦେଖନ୍ତୁ, ମାଲକାନଗିରି ହଉ, ନବରଙ୍ଗପୁର ହଉ, ଯେଉଁ ରେଳ ଲାଇନର କଥା, ତା ପାଇଁ ଜମି ଅଧିଗ୍ରହଣ ଚାଲିଛି। ମୁଁ ଯାଇଥିଲି, ମାଲକାନଗିରି ବି ଯାଇଥିଲି। ମାଲକାନଗିରିବାସୀ ବି ବର୍ତ୍ତମାନ ଯେଉଁମାନେ ଗତ ଦିନରେ ସେମାନେ କମ୍ ପାଉଥିଲେ ବୋଲି ଜମି ଅଧିଗ୍ରହଣ କରିବା ପାଇଁ ଅସୁବିଧା ହେଉଥିଲା, ଆମର ମାନ୍ୟବର ସାଂସଦ ବି ତା ପାଇଁ ପ୍ରୟାସ କରିଛନ୍ତି। ଆଉ ସେମାନଙ୍କୁ ଅଧିକା କେମିତି ସେମାନେ ଜମି ଅଧିଗ୍ରହଣ ପରେ ଅଧିକା ଯେଉଁମାନେ ଲ୍ୟାଣ୍ଡ ଓନର ସେମାନେ ଅଧିକା କ୍ଷୟକ୍ଷତି ପାଇବେ, ତା ପାଇଁ ବି ବ୍ୟବସ୍ଥା ହେଇଛି ଏବଂ ଜମି ଅଧିଗ୍ରହଣ କାମ ଚାଲିଛି। ତାକୁ ଆଉ ସ୍ପିଡ ଅପ୍ କରିବା ପାଇଁ ବି ଆମ ସରକାରରେ ପ୍ରୟାସ କରୁଛୁ।
ଖଣିଜ ସମ୍ପଦର ସମୃଦ୍ଧି ନେଇ ଚିନ୍ତା କରାଯାଉଛି। କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଆମର ଯୋଉ କରିଡର ଅଛି, ସେଠି ଯୋଉ ଖଣି ପାଇଁ ଯୋଉ ସମସ୍ୟା ଦେଖାଯାଇଛି, ଯୋଉ ଆନ୍ଦୋଳନ ହେଉଛି, ତାକୁ ପ୍ରଶମନ କରିବା ପାଇଁ କିଛି ଯୋଜନା ରଖିଛନ୍ତି?
ସାର୍, ଟିକେ ରେଳ ଉପରେ ଆପଣ କହିଲେ।
ଆପଣ ସରିଯାଉ।